ତିନି ରଥରେ ଝଲସିବ ସୋଲ ଫୁଲ। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥରେ ଝଲସିବ ସୋଲଫୁଲ। ବିଗତ 24 ବର୍ଷ ଧରି ନିଷ୍ଠାର ସହ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇ ସାହିର ରାଜକିଶୋରଙ୍କ ପରିବାର। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଏବେ ଫୁଲ ତିଆରିରେ। ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି ସଦ୍ୟ ଗଛରୁ ତୋଳି ଏକାଠି କରାଯାଇଛି। ବାସ୍ତବତାର ଭ୍ରମ ସୃଷ୍ଟି କରୁଥିବା ଏସବୁ କିନ୍ତୁ ସୋଲରେ ତିଆରି। ଏସବୁ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। 1999 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। 2000 ମସିହାରୁ ରଥରେ ଫୁଲ ସଜାଇବା ଆରମ୍ଭ କରିଥିଲେ। ପରେ 2004 ମସିହାରୁ ଅନୁମତି ମିଳିଥିଲା। ସେହି ଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବିଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର।
ସେଇ ସ୍ୱପ୍ନ ଆଦେଶର ମାଧ୍ୟମରେ 1999 ମସିହାରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା। ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ତିନି ରଥ ଖାଲି ପଡ଼ିଥିଲା। ସେ ଯେହେତୁ ଆମେ ଗୋଟେ ସୋଲ ଫୁଲ କାରିଗର, ସେ ତିନି ରଥରେ କିଭଳି ଭାବରେ ରଥ ସାଜସଜା ହେବ, ସେଥିପାଇଁ ମନ ଭିତରେ ଏକ ସଂକଳ୍ପ ଆଣିଲୁ ଏବଂ ପ୍ରଭୁଙ୍କ ପାଖରେ ମାନସିକ କଲୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ପ୍ରଭୁ, ଏ ତିନି ରଥ ମୁକୁଳା ପଡ଼ିଛି, ଏ ତିନି ରଥରେ କିଭଳି ଭାବରେ ସୋଲ ଫୁଲ ସୁସଜ୍ଜିତ ହେବ, ଯେପରି ପୁଷ୍ପକ ବିମାନ ପରି ଏ ରଥ ଝଲସି ଉଠିବ। ସେଥିପାଇଁ ଆମେ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ଆଣିଲୁ। ମନ୍ଦିର ପ୍ରଶାସନ କହିଲେ ଯେ ତମେ ପ୍ରଥମେ 1999ରୁ 2004 ମସିହା ପର୍ଯ୍ୟନ୍ତ ତମେ ତିନି ରଥରେ ସୋଲ ଫୁଲ ସଜାଅ। 3-4 ବର୍ଷ ସଜେଇଲା ପରେ 2004 ମସିହାରେ ମନ୍ଦିର ପ୍ରଶାସନ ସୁରେଶ ମହାପାତ୍ର ଥିଲେ, ସେ ସେଇଠୁ ଆମକୁ ସାର୍ଟିଫିକେଟ୍ ପ୍ରଦାନ କଲେ। ତ ସେଇ ଦିନଠାରୁ ଦୀର୍ଘ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ସଫଳତା ଚୂଡ଼ାରେ ଅଧିପତି ହେବାକୁ ହେଲେ ସବୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ତେଣୁ ମୋର ଆତ୍ମୀୟ ସ୍ୱଜନ, ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ସମସ୍ତ ମୋର ମିଡ଼ିଆ ସାମ୍ବାଦିକ ଭାଇମାନେ ସାହାଯ୍ୟ ସହଯୋଗ ଦ୍ୱାରା ଆଜି ଏଇ ଗ୍ରାମରୁ ସାରା ବିଶ୍ୱ ଦରବାରରେ ଆଜି ପରିଚିତ ହେଇପାରିଛୁ। ଏଇ ଗୁରୁଜଙ୍ଗର ସୋଲ ଫୁଲ ସାରା ବିଶ୍ୱ ଦରବାରରେ ପରିଚିତ ହେଇପାରିଛି।
ଅକ୍ଷୟ ତୃତୀୟା ଠାରୁ ପରିବାରର ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ।
ଏ ସୋଲ ଆମେ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରେ ଯେଉଁ ସୋଲ ସଂଗ୍ରହ କରୁ ଆମେ, ମୁଁ ନିଜେ ସେଠି ଯାଏ, ଯାଇକି ତାଙ୍କ ଭିତରେ ମିଶେ। ନଈ, ଗାଡ଼ିଆ, ହ୍ରଦମାନଙ୍କ ଏସବୁ ଜାଗାରେ ସବୁ ସୋଲ ମାନେ ସୋଲ ହେଇଥିବ, ତାଙ୍କ ଭିତରେ ମିଶିକି ଆମେ ସୋଲ ଆଣୁ। ଆଣିଲା ପରେ ଅକ୍ଷୟ ସୋଲ ଆଣିବା ଭିତରେ କାର୍ତ୍ତିକ ମାସରୁ ତାକୁ ଖରା ଆକାର ଶୁଖେଇ ଘରେ ରଖୁ। ତାକୁ ଆମେ ଯେବେ ପ୍ରଭୁଙ୍କର, ଯେବେ ଜଗନ୍ନାଥଙ୍କର ରଥ କାମ ଆରମ୍ଭ ହୁଏ, ସେଇ ଦିନଠାରୁ ଆମର ଅକ୍ଷୟ ତୃତୀୟାଠାରୁ ଆମର ଘରେ ଶ୍ରୀ ପୂଜା ହୁଏ। ନିରାମିଷ ସହିତ ଘରେ ସପରିବାର ମିଶିକି ଆମେ ଏଇ ଫୁଲ ତିଆରି କରୁ।
ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମ୍କି ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି।
ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତିନି ରଥରେ ଝଲସିବ ସୋଲଫୁଲ। ଏଥିପାଇଁ ଲାଗିଛନ୍ତି ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.